ମମତା ତ ବିଜେପି ସହିତ ଡାଇରେକ୍ଟଲି ମିଶିବେ ନାହିଁ, ମିଶିଥିଲେ ମଧ୍ୟ ଅତୀତରେ, ନ ମିଶିବ ବୋଲି କିଛି କାରଣ ନାହିଁ। ନବୀନ ବାବୁ ମଧ୍ୟ ଅତୀତରେ ବିଜେପି ସହିତ ମିଶିଥିଲେ, ନୂତନତ୍ୱ ସେଠି କିଛି ନାହିଁ। ତେଣୁ କେସିଆର୍ ମଧ୍ୟ, ହଁ, ତେଣୁ ଇଏ ଗୋଟେ ପଲିଟିକାଲ ସ୍ପେକୁଲେସନ୍ ଯେ ଏଇ କାର୍ଯ୍ୟଟି ବର୍ତ୍ତମାନ ମୋଦି ମହାଶୟ ସାରା ଭାରତବର୍ଷରେ ତାଙ୍କର ଅବସ୍ଥାକୁ ଦେଖି ସେ ଏମାନଙ୍କୁ କେମିତି କଂଗ୍ରେସ ବା ଅନ୍ୟାନ୍ୟ ଯେଉଁ ସେକୁଲାର ଫୋର୍ସ ସହିତ ଟୁ ସାଗ୍ରିଗେଟ୍ କରିବେ, ଇଏ ଗୋଟେ ପଲିଟିକାଲ ଗେମ୍ ହେଇପାରେ ବୋଲି ମୋର ସନ୍ଦେହ।
ନବୀନ ପଟ୍ଟନାୟକ ସବୁବେଳେ ଇକ୍ୱିଡିଷ୍ଟାନ୍ସ କଥା କହୁଥାନ୍ତି।
ଇକ୍ୱିଡିଷ୍ଟାନ୍ସ କହନ୍ତି, ଇକ୍ୱିଡିଷ୍ଟାନ୍ସ କରନ୍ତି କି? କ'ଣ କାର୍ଯ୍ୟକ୍ରମ ତାଙ୍କର ଇକ୍ୱିଡିଷ୍ଟାନ୍ସକୁ ପ୍ରୁଭ୍ କରୁଛି? କେଉଁ କାର୍ଯ୍ୟକ୍ରମ? ବିଗତ 4.5 ବର୍ଷ ଭିତରେ କ'ଣ ନବୀନ ବାବୁ ଏମିତି ଉଦାହରଣ ଦେଇଛନ୍ତି ଯେ it accounts to equidistance? କୌଣସି କ୍ଷେତ୍ରରେ ସେ ଇକ୍ୱିଡିଷ୍ଟାନ୍ସର ପ୍ରମାଣ ଦେଇନାହାନ୍ତି। ଆରେ, ଗୋଟେ ପଲିଟିକାଲ ଉଦ୍ୟମ ଚାଲିଛି, ସେମାନେ ଗୋଟେ ଚେଷ୍ଟା କରୁଛନ୍ତି to keep secular force away from Indian politics, କିମ୍ବା ସେମାନେ ପାୱାରରୁ ଦୂରରେ ରଖିବା ପାଇଁ ସେକୁଲାର ଫୋର୍ସକୁ ସେମାନେ ଦୂରରେ ରଖିବା ପାଇଁ ଚାହୁଁଛନ୍ତି।
କଂଗ୍ରେସ ଉପରେ କେମିତି ଇମ୍ପାକ୍ଟ ରହିବ?
କାରଣ ସେକୁଲାର ଯେଉଁମାନେ ସେକୁଲାର ନାଁରେ କହୁଛନ୍ତି, ତାଙ୍କର ନିଜ ରାଜ୍ୟ ଦୃଷ୍ଟିରୁ, ନିଜ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସେକୁଲାର ରହିବାକୁ ବାଧ୍ୟ। ଉଦାହରଣ ସ୍ୱରୂପ ୱେଷ୍ଟବେଙ୍ଗଲ, ସେ ସେକୁଲାର ରହିବାକୁ ବାଧ୍ୟ। ଓଡ଼ିଶାରେ ଯଦିଓ ତାର ଏତେଟା ଆବଶ୍ୟକତା ନାହିଁ, କାରଣ ଏଠି ଭୋଟ ପରସେଣ୍ଟେଜ ଟିକେ ଲେସ୍ ଅଛି। ତେଣୁ ଇଏ ଇକ୍ୱିଡିଷ୍ଟାନ୍ସ କଥାଟି କହୁଛନ୍ତି। ତେଣୁ ଇଏ ଗୋଟେ ପଲିଟିକାଲ ଗେମ୍ ସନ୍ଦେହ କରାହେଉଛି। ମୋଦି ମହାଶୟ ଏଟାକୁ ଉଦ୍ୟମ କରୁଛନ୍ତି ଯେ ଏମାନଙ୍କୁ କିପରି ସେକୁଲାର ଫୋର୍ସରୁ ଦୂରରେ ରଖି ହେଇକି ଗୋଟେ ଥାର୍ଡ଼ ଫ୍ରଣ୍ଟ ତିଆରି କରାଯାଇପାରିବ।
ମାନେ କଂଗ୍ରେସ ଠାରୁ ଦୂରରେ ରଖିବା ପାଇଁ?
ଥାର୍ଡ଼ ଫ୍ରଣ୍ଟ।
କଂଗ୍ରେସ ମେଣ୍ଟ ଠାରୁ ତ?
ସେକୁଲାର ବାଲା ତ ବର୍ତ୍ତମାନ ଏକତ୍ରିତ ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଟ୍ରାଇଂ ଏଇ ଯେଉଁ କମ୍ବିନେସନଟାକୁ ଦୂରରେ ରଖିବା ପାଇଁ। ଏଇଟା ବିଜେପିର ଗୋଟେ ଇଣ୍ଟରନାଲ ଗେମ୍। କାରଣ ଆଗରୁ ସେ ଗଲା 4.5 ବର୍ଷ ଭିତରେ ଯାହା ପରିଲକ୍ଷିତ କରାହେଇଛି, BJD in hand with gloves with BJP। ଏକଦା ୱେଷ୍ଟବେଙ୍ଗଲ ବି ମଧ୍ୟ ତାଙ୍କ ସହିତ ଥିଲେ, କେସିଆର୍ ବି ମଧ୍ୟ ଥିଲେ। ତେଣୁ ଏଇ ଦୃଷ୍ଟିରୁ ଇଏ ଗୋଟେ ନ୍ୟୁ ଗେମ୍ ପ୍ଲାନ୍, ନ୍ୟୁ ନୁହେଁ, ଇଏ ଆଗରୁ ବି ଆରମ୍ଭ କରାହେଇଛି। ବିଜେପି ପ୍ରତି ଅଛି ବୋଲି ମୁଁ କହିବିନି। ଗୋଟେ ତାଙ୍କର BJP didn't fight seriously in Telangana. ତେଲେଙ୍ଗାନାରେ BJP seriously fight କରିଛି କି ନା ବିଜେପି କିଛି ଭୋଟ ପାଇଲା ଯେତିକି ବି କରିଛନ୍ତି? କରିନାହିଁ। ଏଟା ପଲିଟିକାଲ ସ୍ପେକୁଲେସନ୍, ପଲିଟିକାଲ କାଲକୁଲେସନ୍, ଆଉ କ'ଣ?
କିନ୍ତୁ ସାର୍, କେସିଆର୍ ନବୀନଙ୍କୁ ପ୍ରଶଂସା କରିଛନ୍ତି, କାଳିଆ ଯୋଜନା କଥା କୁହନ୍ତୁ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ନବୀନଙ୍କୁ ପ୍ରଶଂସା କରିଛନ୍ତି।
ହେଇପାରେ, ନ ହେଇପାରେ। ନା କ'ଣ ସେ ଏଠି ଗାଳି ଦେଇକି ଯାଇଥାନ୍ତେ? ତାଙ୍କ ପ୍ରଶଂସା ନ କଲେ ସେ ପୁଣି ତାଙ୍କ ସାଙ୍ଗରେ ମିଶିବେ କେମିତି? ଗାଳି ଦେଇକି ଯାଇଥାନ୍ତେ କି? କାଳିଆ ଯୋଜନା ତ ଏଇଟା ସିଧା ଜଣାହେଲା, ଯେଉଁମାନେ କାଳିଆ ଯୋଜନା ନାଁ ଦେଇଛନ୍ତି ସେ ଆମକୁ ଉପହାସ କରୁଛନ୍ତି। କେରେ କୃଷକ କଥା ରହିଲା, ଆଉ ବାକି ଗୁଡ଼ା କେଉଁଥିରେ ରହିଲା? ତା ଛଡ଼ା ଆମର ଯାହା ସଂସ୍କୃତି, ଆମର ଯାହା ପରମ୍ପରା, ଏଥିରେ ଆମର କ'ଣ ଜଗନ୍ନାଥ ଚାଷ କଥା ବୁଝନ୍ତି କି? ଏଗ୍ରିକଲଚର ଡିପାର୍ଟମେଣ୍ଟ ତ ତାଙ୍କର ନୁହଁ। ଆମର ଓଡ଼ିଶାର ସଂସ୍କୃତି ଅନୁସାରେ ଏଗ୍ରିକଲଚର ଡିପାର୍ଟମେଣ୍ଟଟା ହେଉଛି ବଳିଆର। କ'ଣ ବଳଭଦ୍ରଙ୍କର ଚିହ୍ନ ହେଲା ହଳ ଲଙ୍ଗଳ। ବଳଭଦ୍ରଙ୍କ ଜନ୍ମଦିନ ଦିନ ଆମେ ଗୋମାତାଙ୍କୁ ପୂଜା କରୁ। ତେଣୁ it is related to agriculture. Jagannath is not interested to overall.
ମାନ୍ୟବର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏଭଳି ଷ୍ଟେଟମେଣ୍ଟ ରଖିବା ଉଭୟ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପରେ ହାସ୍ୟାସ୍ପଦ ବୋଲି ଏଥିପାଇଁ କହିବି। ଇଏ ପ୍ରସଙ୍ଗରେ କାଲି ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ ଏବଂ ସେମାନେ ଦୁଇ ଜଣ ମଧ୍ୟ ସେଇ କଥା ସ୍ପଷ୍ଟ ଆକାରରେ କହିଥିଲେ କି ବିଭିନ୍ନ ସମୟରେ ବିଭିନ୍ନ କଥା ଉଭୟ ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ କହୁଛନ୍ତି। କେତେବେଳେ କଂଗ୍ରେସ ଦଳ କହୁଛନ୍ତି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି ମାନେ କହୁଛନ୍ତି ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ। କିନ୍ତୁ ଯେଉଁ କଥା କହୁଛନ୍ତି ପିସିସି ସଭାପତି କି ସେକୁଲାର ଫୋର୍ସେସକୁ ଅଟକାଇବା ପାଇଁ, ମୁଁ ଭାବୁଛି ଆଜି ଭାରତ ରାଜନୀତିରେ ଯେ ସର୍ବାଧିକ ସେକୁଲାର କିଏ, ତାହେଲେ ସେ ନବୀନ ପଟ୍ଟନାୟକ ଆଉ କେସିଆର୍। ଯଦି ଆପଣ ଏବେ ତେଲେଙ୍ଗାନା ନିର୍ବାଚନକୁ ଦେଖିବେ, ଯେଉଁଭଳି ଢଙ୍ଗରେ ସେ ତାଙ୍କର ଗଠବନ୍ଧନ ତିଆରି କରିଥିଲେ ଏବଂ ସମସ୍ତଙ୍କୁ ନେଇକି ଇଲେକ୍ସନ୍ ଲଢ଼ିଥିଲେ, ତା ଦେହରୁ ସ୍ପଷ୍ଟ ପ୍ରମାଣିତ ହେଉଛି କେସିଆର୍ଙ୍କର କ୍ରେଡେନ୍ସିଆଲ ପଲିଟିକାଲି କ'ଣ ଏବଂ ନବୀନ ବାବୁଙ୍କର ସେକୁଲାରିଜମ୍ ଉପରେ ମତ କ'ଣ, ଓଡ଼ିଶାର ଗଣମାଧ୍ୟମରେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତ ଇଏ ଜିନିଷକୁ ନେଇକି ମାନ୍ୟବର ପିସିସି ସଭାପତିଙ୍କର ଉକ୍ତି ଅବାସ୍ତବ ଏବଂ ଆଦୌ ଗ୍ରହଣୀୟ ନୁହେଁ। ଆଜ୍ଞା, କେଉଁ ସେକୁଲାରକୁ କିଏ ଅଟକେଇଲା? କେହି କାହାକୁ ତ ଅଟକେଇ ନାହାନ୍ତି। ଆପଣ ଆପଣଙ୍କ ବାଟରେ ରାଜନୀତିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଲୋକଙ୍କ ପାଖକୁ ଯିବେ। ଆମେ ଆମ ବାଟରେ ଉତ୍ତୀର୍ଣ୍ଣ ହେଇଛୁ, ଲୋକଙ୍କ ପାଖକୁ ଯିବୁ। ଅଟକେଇଲା କିଏ କାହାକୁ? ଗଣତନ୍ତ୍ର କେହି କାହାକୁ ଅଟକାନ୍ତି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଭୁଲ। ଓଡ଼ିଶା ଲୋକ ମଧ୍ୟ ଦେଖୁଛନ୍ତି। ଏବଂ ଗୋଟେ କଥା ଆମେ ଆଗରୁ ମଧ୍ୟ ସ୍ପଷ୍ଟ କରୁଛୁ, ଯେଉଁଟା ରାଜ୍ୟ ହିତରେ ଅଛି, ଚାହେ ଉପା ସରକାର ଥାଉ ବା ଏନ୍ଡିଏ ସରକାର ଥାଉ, ଆମେ ସଦାବେଳେ ସେଇ ଜାଗାରେ ଆମେ ସାହାଯ୍ୟ କରିଛୁ। ୟା ଦେହରେ କୌଣସି ଦ୍ୱିମତ ରହିବା ଅନୁଚିତ। ଏବଂ ଅତୀତରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏଠି, ବହୁତ କଥା ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହିଛନ୍ତି। ଅତୀତରେ ମଧ୍ୟ କଂଗ୍ରେସର ବହୁତ ନେତା ଆସିଛନ୍ତି, ବହୁତ କଥା ବିରୁଦ୍ଧରେ କହିଛନ୍ତି। ସିଏ ଏ ଉକ୍ତି ଦେବା ପୂର୍ବରୁ ସେ ଭୁଲି ଯାଉଛନ୍ତି କାହିଁକି? ତାଙ୍କର ଦଳର ସଭାପତି ଅତୀତର ମଧ୍ୟ ଏ କଥା ଲାଞ୍ଛନା ଦେଇଛନ୍ତି କି ନବୀନ ପଟ୍ଟନାୟକ କଂଗ୍ରେସ ହାଇକମାଣ୍ଡ ସାଙ୍ଗରେ ମିଶିଛନ୍ତି। ସମୟ ଥିଲା, ସିଏ ମଧ୍ୟ ନିଜେ ଏ କଥା କହିଛନ୍ତି। ଆଜି ଏ କଥା ଫେର ଓଲଟେଇ କହିବାର କାରଣଟା କ'ଣ? ସ୍ୱାର୍ଥପର ଆମେ ନୁହଁ, ସ୍ୱାର୍ଥପର ହେଉଛି କଂଗ୍ରେସ। ଦେଖନ୍ତୁ, କେସିଆର୍ଙ୍କ ତରଫରୁ ଗୋଟେ ମୋମେଣ୍ଟମ୍ ସେ ଆରମ୍ଭ କରିଛନ୍ତି, ଯେଉଁ ଶୃଙ୍ଖଳାରେ ସେ ପ୍ରଥମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଆଗାମୀ ଦିନମାନଙ୍କରେ ସେ ଅଲଗା ଦଳମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବେ। ତେଣୁ ତାର କୌଣସି ରୂପରେଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ବା କୌଣସି ଆଲୋଚନା ବିଧିବଦ୍ଧ ଭାବରେ ଆଗକୁ ବଢ଼ିନାହିଁ। ଯେତିକି ସାମୂହିକ ଆକାରରେ ପ୍ରଥମ ଦୁଇ ନେତା ଆଲୋଚନା କରିଛନ୍ତି, ଆଗାମୀ ଦିନରେ ଏହା ଖସଡ଼ା ପ୍ରସ୍ତୁତ ହେବ ଏବଂ ଯାହା ବି ହେବ ଗଣମାଧ୍ୟମ ସାମ୍ନା ନିଶ୍ଚିତ ଭାବରେ ରହିବ।
ନବୀନ ଆଉ କେସିଆର୍ କଣ ଏହାକୁ ଲିଡ୍ କରିବେ କି?
ଦେଖ, ସେ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନି। କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ସ୍ପଷ୍ଟ କରିଛନ୍ତି। ତେଣୁ ସେ ବିଷୟରେ ଅତ୍ୟଧିକ ଆଲୋଚନା କରିବାଟା ଅନୁଚିତ। ଯେହେତୁ ସାଧାରଣ ନିର୍ବାଚନ ଅଛି, ଅନେକ ଦଳ ଅନେକ ଦଳ ସାଙ୍ଗରେ କଥାବାର୍ତ୍ତା ହେବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଗୋଟେ ସାରାଂଶ ନିଷ୍ପତ୍ତିକୁ ନ ପହଞ୍ଚି, ମାନେ କାଳ୍ପନିକ ଆଲୋଚନା କରିବାଟା ଉଚିତ ନୁହେଁ। ନା, ଇଏ ପ୍ରସଙ୍ଗ ତ ଆମେ ଉଠଉନୁ। ଇଏ ପ୍ରସଙ୍ଗ ପରିସ୍ଥିତି ସୃଷ୍ଟି କରିଛି। ଯଦି ଯେଉଁ ଭାରତୀୟ ଜନତା ପାର୍ଟି ବିଗତ 4 ବର୍ଷ 8 ମାସ ହେଲା ଡିମଡିମ ପଡ଼ୁଥିଲା କି ଏକାକୀ ସଂଖ୍ୟାଗରିଷ୍ଠତା ଆଣିବ, ଏବଂ ଯେଉଁ କଂଗ୍ରେସକୁ ସମସ୍ତେ ରାଇଟ୍ ଅଫ୍ କରିଦେଉଥିଲେ କଂଗ୍ରେସ ଉଠିବ ନାହିଁ, ବର୍ତ୍ତମାନ ଗୋଟେ ଦଳ ଉଠୁଛି, ଆଉ ଗୋଟେ ଦଳ ପଡ଼ୁଛି। କିନ୍ତୁ ଯାହା ସାଧାରଣତଃ ଗଣମାଧ୍ୟମରେ ଆଲୋଚନା ଚର୍ଚ୍ଚା ହେଉଛି, ସଂଖ୍ୟାଗରିଷ୍ଠତା କେହି ପାଇବେ ନାହିଁ। ସଂଖ୍ୟାଗରିଷ୍ଠତା ଯଦି ନ ପାଇବେ, ତାହେଲେ ଆଞ୍ଚଳିକ ଦଳମାନଙ୍କ ଉପରେ ନିର୍ଭର ହେବା ବାଧ୍ୟ। ତେଣୁକରି ଇଏ ଆଲୋଚନା ଦାନା ଧରିବାଟା ସ୍ୱାଭାବିକ। ୟା ଦେହରେ କୌଣସି ରକେଟ୍ ସାଇନ୍ସ ନାହିଁ। କିନ୍ତୁ କେଉଁ ରୂପରେଖ ଧରିବ, କିଭଳି ଭାବରେ ହେବ, ସେ ସଂକ୍ରାନ୍ତରେ ଏବେଠୁ କହିବା ସମୀଚୀନ ହେବ ନାହିଁ କି ଏଟା କୁହାଯିବ ଷ୍ଟିଲ୍ ଟୁ ଅର୍ଲି ଡେଜ୍। ଆଜ୍ଞା, କ'ଣ କଥା ସମର୍ଥନ ହେଲା? ଏ ତ ସିଏ ଆସିଛନ୍ତି, ପ୍ରଥମ ଆଲୋଚନା କରୁଛନ୍ତି। ସମର୍ଥନ କରିବା ନ କରିବା, ତା ଦେହରେ ରହିବା ନ ରହିବା, ଯେଉଁ ପର୍ଯ୍ୟନ୍ତ ତାର ରୂପରେଖ ନ ହେଉଛି, ତା ପୂର୍ବରୁ ଆମେ ସ୍ପଷ୍ଟୀକରଣ କେମିତି ଦେବୁ?